ସାଙ୍ଗମାନେ, ତମେ ସମସ୍ତେ ପ୍ରସ୍ତୁତ ହେଇ ଆସିଛ ନା? ଆଲେ, ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ ସେ କାଦମ୍ବିନୀ ଅରଣ୍ୟକୁ ମା ମଙ୍ଗଳାକୁ ଆମେ ଦର୍ଶନ କରିବା ପାଇଁ ଯିବା। ଯିବା ତ? ଆଲେ ସାଙ୍ଗ, ଆସ ଆସ ସଙ୍ଗାତ, ଆସ ପରାଣ ମିତ, ଆସ ଆସ ସଙ୍ଗାତ, ଆସ ପରାଣ ମିତ, ଏତିକି କର ଅଛି ମୁଆଲି, ଯିବାକୁ ଉଦ୍ୟାନ ବୁଲି ସଙ୍ଗାତ ବଉଳ ମକର, ଯିବାକୁ ଉଦ୍ୟାନ ବୁଲି। ଏଇ ଉଦ୍ୟାନ ଦେଖି ମୋ ମନ ଯାଏ ଲାଖି, ଏଇ ଉଦ୍ୟାନ ଦେଖି ମୋ ମନ ଯାଏ ଲାଖି, ଏ ମୋର ମନ ଯାଏ ଚହଲି, ଯିବାକୁ ଉଦ୍ୟାନ ବୁଲି ସଙ୍ଗାତ ବଉଳ, ଯିବାକୁ ଉଦ୍ୟାନ ବୁଲି। ବଉଳ, ଯାଇ ଜୁଇ ହେନ ଟଗର, ବନମାଳତୀ କି ସୁନ୍ଦର, କେତକୀ ସେବତୀ ମଲ୍ଲୀ ଚମ୍ପା କନିଅର। ଯାଇ ଜୁଇ ହେନ ଟଗର, ବନମାଳତୀ କି ସୁନ୍ଦର, କେତକୀ ସେବତୀ ମଲ୍ଲୀ ଚମ୍ପା କନିଅର, ଉଦ୍ୟାନେ ଫୁଟି ଯାଏ ମଉଳି, ଯିବାକୁ ଉଦ୍ୟାନ ବୁଲି ସଙ୍ଗାତ ବଉଳ, ଯିବାକୁ ଉଦ୍ୟାନ ବୁଲି। ଆସ ଆସ ସଙ୍ଗାତ, ଆସ ପରାଣ ମିତ, ଆସ ଆସ ସଙ୍ଗାତ, ଆସ ପରାଣ ମିତ, ଏତିକି କରୁଅଛି ମୁଆଲି, ଯିବାକୁ ଉଦ୍ୟାନ ବୁଲି ବଉଳ ସଙ୍ଗାତ, ଯିବାକୁ ଉଦ୍ୟାନ ବୁଲି। ଆଲେ ସାଙ୍ଗମାନେ, ସତରେ ହସ ଖେଳ ମୌଜ ମସ୍ତିରେ ଆମେ ଉଦ୍ୟାନ ପରିସରରେ ଉପସ୍ଥିତ ହେଇସାରିଛେ। ହେଲେ ବଉଳ, ତମେ ମାନେ ଗୋଟେ କଥା ଭୁଲି ଯାଉଛ।
କଣ ଲୋ?
ମୁଁ ପରା କହିଥିଲି ଆସନ୍ତାକାଲି ଆମେ ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ ଯିବା ବୋଲି। ହେଲେ ସାଙ୍ଗ, ଆମେ ତ ସାଥିରେ କିଛି ବି ନେଇକି ଆସିନେ। ଚାଲ ସଖୀ, ଏ ଉଦ୍ୟାନରେ ଯେତେ ବି ସୁନ୍ଦର ଫୁଲ ଅଛି, ସେ ଫୁଲକୁ ଆମେ ଏକତ୍ରିତ କରିବା ଆଉ ଫୁଲକୁ ନେଇ ମାଙ୍କ ପାଦ ତଳେ ଅର୍ପଣ କରି ନିଜ ମନ କଥା ଆଉ ଦୁଃଖ ଜଣେଇବା। ନା କଣ କହୁଛ?
ସତ କହୁଛ ଲୋ।
ତାହେଲେ ଆଉ ଡେରି କରିବାନି ଲୋ, ପ୍ରଥମେ ଆମେ କିଛି ଫୁଲ ସଂଗ୍ରହ କରିନେବା। ଠିକ ଅଛି।
ସମ୍ମୁଖରେ ଦେବୀ ମାଙ୍କ ମନ୍ଦିର ମଧ୍ୟ ଦେଖାଯାଉଛି। ଆଉ ଡେରି କରିବା କଣ ପାଇଁ କହିଲ? ଚାଲ ମାକୁ ମନେ ମନେ ଡାକିବା ଆଉ ନିଜ ମନ କଥା ଆଉ ଦୁଃଖ ଜଣେଇବା। ଠିକ ଅଛି ତାହେଲେ। ସତରେ ସଖୀ, ମାକୁ ଦର୍ଶନ କରିସାରିଲା ପରଠୁ ମନରେ ଶାନ୍ତି ସେ ଭରି ଉଠୁଛି। ଦେହଟା କେମିତି ଚଳଚଞ୍ଚଳ ଲାଗୁଛି ଲୋ।
ସତରେ?
ହଁ ଲୋ ସଖୀ, ବହୁତ ଶାନ୍ତି ଲାଗୁଛି ମନଟା। ଆଲୋ ସାଙ୍ଗ, ମାଙ୍କ ଦର୍ଶନ ତ ସରିଯାଇଛି, ହେଲେ ବଉଲ, ମାଙ୍କ ଦର୍ଶନ ସାରି କଣ ଏଠୁ ଆମେ ଚାଲିଯିବା ନାଇଁ ଅରଣ୍ୟରେ କିଛି ଆମେ ବୁଲାବୁଲି କରିବା ପୁଣି?
ହେଲେ? ଏ ଯେ ମା।
ବଉଲ।
କିଛି ଖେଳ ଖେଳିବା ଲୋ?
କିଛି ଖେଳ ଖେଳିବା?
ହଁ।
ଆଲୋ ସାଙ୍ଗ, ଡେରି ହେଇଯିବନି ତ?
ନା ଲୋ।
ଠିକ ଅଛି ତାହେଲେ। ହେଲେ ସାଙ୍ଗ କହିଲ, ଆମେ କୋଉ ଖେଳ ଖେଳିବା?
ଏ ଯେ ମା, ଆମେ ପିଲାଦିନ ଖେଳ ଲୋ।
ପିଲାଦିନ?
ହଁ।
ଆଲୋ ସାଙ୍ଗ, ପିଲାଦିନ ତ ଆମେ ଅନେକ ଖେଳ ଖେଳିଛେ, ବୋଉ ଚୋରଟି ଆରମ୍ଭ କରି ଆଉ କେତେ ଖେଳ ନ ଯାଏ। ହେଲେ ସାଙ୍ଗ, ଆଜି ଅରଣ୍ୟରେ କୋଉ ଖେଳ ଖେଳିବା କହିଲ?
ହେଲେ? ଏ ଯେ ମା।
ବଉଲ।
ପୁଚି ଖେଳ ଖେଳିବା ଲୋ।
ପୁଚି ଖେଳ?
ହଁ।
ଆଲି ବହୁତ ଭଲ ହବ, ଆମେ ଅନେକ ଦିନ ହେଲା ପୁଚି ଖେଳ ଖେଳିନି। ତାହେଲେ ଆଉ ଡେରି କରିବାନି, ଏ ଉଦ୍ୟାନ ପରିସରରେ ବହୁତ ସୁନ୍ଦର ହେଇଛି।
ତେବେ ଖେଳିବା।
ଚାଲ ଖେଳଟା ଆରମ୍ଭ କରିନେବା। ଠିକ ଅଛି।
ଏ ଯେ ମା, କଣ ହେଲା ମା?
ଆଲି ସାଙ୍ଗ, ତମେ ସମସ୍ତେ ତ ଜାଣିଛ, ମା ମଙ୍ଗଳାକୁ ଦର୍ଶନ କରିବି ବୋଲି ମୁଁ ସକାଳ ପରଠୁ କିଛି ବି ଖାଇନି। ମାଙ୍କୁ ପୂଜା କରିବି ବୋଲି ମୁଁ ବ୍ରତ ରଖିଥିଲି। ହେଲେ ସାଙ୍ଗ, ଭୋକ ହେବା ଯୋଗୁଁ ତମ ସହିତ ଖେଳାଖେଳି କରିବା ବେଳକୁ ସେଥିପାଇଁ ମୁଣ୍ଡ ଟିକେ ବୁଲେଇଗଲା।
ହେଲେ?
ଆଲୋ ସାଙ୍ଗ, ଲାଗୁଛି ଭୋକ ଆଉ ମୁଁ ଜମାରୁ ସହିପାରୁନି।
ହଁ।
ଆଲୋ, ମୋ ପାଇଁ ଅରଣ୍ୟରେ କିଛି ଫଳ ସଂଗ୍ରହ କରଲୋ। ଯଦି ମୁଁ କିଛି ଖାଇବିନି, ସତ କହୁଛି, ଏ ଅରଣ୍ୟରେ ମୁଁ ୱାସି ଯାଇ ଜମାରୁ ଯାଇପାରିବିନି।
ଏ ଯେ ମା।
ସାଙ୍ଗ।
କଣ କରିବା ଲୋ?
ଆଲି, ଏ ଅରଣ୍ୟରେ ନିଶ୍ଚୟ ସୁନ୍ଦର ସୁନ୍ଦର ଫଳ ଥିବ। ଯାଅ, ମୋ ପାଇଁ କଣ କିଛି ଫଳ ସଂଗ୍ରହ କରିପାରିବନି?
କରିବୁ ଲୋ।
ତାହେଲେ ଆଉ ଡେରି କରୁଛି କଣ ପାଇଁ? ଯାଅ ଲୋ, ଆଉ ବିଳମ୍ବ କରନି। ମୁଁ ସେ ଗଛ ଛାଇରେ କିଛି ସମୟ ବିଶ୍ରାମ ନେଉଛି।
ଠିକ ଅଛି ଲୋ।
ଠିକ ଅଛି, ଡେରି କରିବନି, ଶୀଘ୍ର ଶୀଘ୍ର ନେଇକି ଆସିବ ହେଲା।
ହ୍ୟାଲୋ।
ମୁଁ ଏଇ ଜାଗା ଛାଡ଼ି ଜମାରୁ କୁଆଡ଼େ ଯିବିନି।
ହଁ।
ହଉ ଠିକ ଅଛି, ଯାଅ।
ହ୍ୟାଲୋ ଜି ମା।